ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଦିନ ତମାମର ବଡ଼ ଖବର ସହିତ କହିବି ଖବର ପଛର କାହାଣୀ। ପ୍ରସିଦ୍ଧ ରାଜନୈତିକ ସମାଲୋଚକ ପଲ୍ ହେନିଙ୍ଗସନ୍ କ'ଣ କହିଥିଲେ ଶୁଣନ୍ତୁ। ବିରୋଧୀ ଦଳର ଉପସ୍ଥିତିରେ ହିଁ ଗଣତନ୍ତ୍ରର ସତ୍ତାକୁ ଅନୁଭବ କରିହୁଏ। ବିରୋଧୀ ଦଳ ଥିଲେ ହିଁ ଗଣତନ୍ତ୍ରକୁ ଅନୁଭବ କରିହୁଏ, ଏହା ହେଉଛି ତାଙ୍କର ମତ। ଦର୍ଶକ ବନ୍ଧୁ, ଏ କଥାଟି ଆପଣଙ୍କୁ କହିବାର ତାତ୍ପର୍ଯ୍ୟ କ'ଣ? ଆଜି ଆମେ ଦେଖିଥିଲୁ ବିରୋଧୀ ଦଳ ନେତାଙ୍କର ଆହ୍ୱାନରେ ଅନୁଷ୍ଠିତ ହୋଇଥିବା ସର୍ବଦଳୀୟ କମିଟିର ବୈଠକ। ମହାନଦୀର ଜଳକୁ ନେଇ ଯେଉଁ ବିବାଦ ଦେଖାଦେଇଛି, ସେହି ପରିପ୍ରେକ୍ଷୀରେ ଏହି ସର୍ବଦଳୀୟ ବୈଠକର ଆହ୍ୱାନ କରାଯାଇଥିଲା। ବିରୋଧୀ ଦଳ ନେତାଙ୍କର ସର୍ବଦଳୀୟ ବୈଠକ ଗଣତନ୍ତ୍ର ପାଇଁ ଏକ ଶୁଭ ସଂକେତ। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ମହାନଦୀ ପାଇଁ ସଂଗ୍ରାମ କରିବା ବିରୋଧୀ ଦଳ ନେତାଙ୍କର ଏଇ ଯେଉଁ ଉଦ୍ୟମ, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ବିରୋଧୀ ଦଳ ନେତା ଆସିଲେ, ଭାଷଣ ଦେଲେ, ମିଡ଼ିଆରେ ଏ ନେଇ ଆଲୋଚନା ହେଲା, ଅନ୍ୟ ନେତାମାନେ ମଧ୍ୟ ଏଥିରେ ନିଜର ମତ ପ୍ରକାଶ କଲେ, ଖବରକାଗଜ ଆଉ ଗଣମାଧ୍ୟମର ହେଡ଼ଲାଇନ୍ ମଧ୍ୟ ହେଲା। ଏହି ବୈଠକ ଚାଲୁଥିଲା ବେଳେ ଆଉ ଏକ ଘଟଣା ଘଟୁଥିଲା, ଯେତେବେଳେ ବିଜୁ ଜନତା ଦଳର ନେତାମାନେ ସେଣ୍ଟ୍ରାଲ ୱାଟର କମିଶନ ବା CWC office ଆଗରେ ଧାରଣା ଦେଉଥିଲେ, ଛତିଶଗଡ଼ ଯାଉଥିବା ମାଲବାହୀ ଟ୍ରେନ୍କୁ ଅଟକାଉଥିଲେ। ଏସବୁ ସ୍ପଷ୍ଟ କରୁଛି ମହାନଦୀ ପାଇଁ ଆମର ସତରେ ଦରଦ କେତେ। ନେତାଙ୍କ ପାଇଁ ଏ ଏକ ବଡ଼ ଆହ୍ୱାନ, କିନ୍ତୁ ଏକଥାକୁ ଯଦି ଭଲ ଭାବରେ ତର୍ଜମା କରାଯାଏ ତାହେଲେ ନୂଆ ନୂଆ ଘଟଣା ଦେଖିବାକୁ ମିଳିବ। ବିରୋଧୀ ଦଳ ନେତାଙ୍କ କଥାକୁ ଗ୍ରହଣ କରିନଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ଜନତା ଦଳ ସର୍ବଦଳୀୟ ବୈଠକରେ ଯୋଗ ଦେଇନଥିଲା। ବିରୋଧୀ ଦଳ ନେତାଙ୍କ କଥାକୁ ଗ୍ରହଣ କରିନଥିଲେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଟେଲିଗ୍ରାଫରେ, ଦୈନିକ ଟେଲିଗ୍ରାଫରେ ଏ ସମ୍ପର୍କରେ ନିଜର ମତାମତ ରଖି ପ୍ରସାଦ ହରିଚନ୍ଦନ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି, କ'ଣ କହିଛନ୍ତି? ଶ୍ରୀଯୁକ୍ତ ହରିଚନ୍ଦନ କହିଛନ୍ତି, ଆମେ ଏହି ପ୍ରକାର ସର୍ବଦଳୀୟ ବୈଠକକୁ ସ୍ୱୀକୃତି ଦେଉନାହୁଁ। ଏ ସମ୍ପର୍କରେ ବିରୋଧୀ ଦଳ ନେତା ମଧ୍ୟ ତାଙ୍କର ପ୍ରତିକ୍ରିୟା ଏହି ଖବରକାଗଜରେ ରଖିଛନ୍ତି। ସେ କହିଛନ୍ତି, ମୁଁ ଆଶା କରୁଛି ଯେ ପିସିସି ସଭାପତି ଏହି ବୈଠକରେ ଯୋଗ ଦେବେ। ଯଦି ସେ ଯୋଗ ନ ଦିଅନ୍ତି ମୁଁ କ'ଣ କରିବି? ରାଜ୍ୟର ବୃହତ୍ତର ସ୍ୱାର୍ଥ ରକ୍ଷା କରିବା ପାଇଁ ଏହି ବୈଠକକୁ ଆଗକୁ ନିଆଯିବ। ଯଦି କଂଗ୍ରେସ ଦଳରେ ସର୍ବଦଳୀୟ ବୈଠକକୁ ନେଇ ଦ୍ୱିମତ ରହିଛି, ତାହେଲେ ଏହି ଦଳର ନେତାଙ୍କ କଥାକୁ ମୁଖ୍ୟମନ୍ତ୍ରୀ କେମିତି ଗ୍ରହଣ କରିବେ ବୋଲି ଆଶା କରିବା? ଏହି ସର୍ବଦଳୀୟ ବୈଠକରେ ବିଜେପି ସଭାପତି ମଧ୍ୟ ଉପସ୍ଥିତ ନଥିଲେ। ବିଜୁ ଜନତା ଦଳ ଏପରି ବୈଠକକୁ ଆଗରୁ ପ୍ରତ୍ୟାଖ୍ୟାନ କରିଦେଇଥିଲା ଏବଂ ହାଇକମାଣ୍ଡ ସର୍ବେସର୍ବା ଦଳରେ ମତାମତ ଯେକୌଣସି ମୁହୂର୍ତ୍ତରେ ପରିବର୍ତ୍ତନ ହୋଇପାରେ, ଏହି କାରଣ ଦର୍ଶାଇ ବିଜୁ ଜନତା ଦଳ ବୈଠକରୁ ଦୂରେଇ ରହିଥିଲା। ତେଣୁ ଏହି ଦୁଇ ଦଳ ସହ ମିଶି ମହାନଦୀ ପ୍ରସଙ୍ଗକୁ ଆଗକୁ ନେବା ପାଇଁ ବିଜେଡି ଚାହିଁନଥିଲା। ରାଜନୀତିର ଏହି ଚାରି ଫାଙ୍କିଆ କଥାକୁ ଦେଖନ୍ତୁ। ସଙ୍କଟରେ ପଡ଼ିଲା ପରେ ବି ଆମେ ଏକାଠି ହେଉନାହୁଁ। ସଙ୍କଟରେ ପଡ଼ିଲେ ମଣିଷ ହୁଏତ ଏକାଠି ହେଇପାରେ, ଏ ପ୍ରକାର ଏକ ଧାରଣା ରହିଛି। ସଙ୍କଟ ମଣିଷକୁ ଏକାଠି କରେ, କିନ୍ତୁ ସଙ୍କଟ ସତ୍ତ୍ୱେ ଆମ ଭିତରେ ଲଢ଼େଇ ଜାରି ରହିଛି। ଏହି ଲଢ଼େଇ ଛତିଶଗଡ଼ ବିରୁଦ୍ଧରେ ହେଉନି, ମହାନଦୀ ପାଣି ଅଟକାଉଥିବା ଶକ୍ତି ବିରୋଧରେ ହେଉନି, ଲଢ଼େଇ ହେଉଛି ନେତା ନେତାଙ୍କ ଭିତରେ। ଲଢ଼େଇ ଅହଙ୍କାର ପାଇଁ ହେଉଛି, ପତିଆରା ପାଇଁ ହେଉଛି ନା ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ହେଉଛି? ଏ ପ୍ରଶ୍ନ ସାଧାରଣ ଓଡ଼ିଆର। ନିଶ୍ଚିତ ଭାବରେ ଏହା ଆମ ଭିତରେ, ଓଡ଼ିଶା ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଯଦି ନିଜ ଘରକୁ ଠିକ୍ ନ କରି ଛତିଶଗଡ଼ ବିରୁଦ୍ଧରେ ଆହ୍ୱାନ ଦିଆଯିବ, ତାହେଲେ ଆମର ଦୁର୍ବଳତା ପଦାରେ ପଡ଼ିବ କି ନା, ଆପଣ ଭାବି ଦେଖନ୍ତୁ।
ସମସ୍ତେ ରାଜି ହେଲେ ଯେ ଛତିଶଗଡ଼ ସରକାର ଯେଉଁ ଯୋଜନା ସବୁ କରୁଛି ତା ଦ୍ୱାରା ଓଡ଼ିଶାବାସୀ କ୍ଷତିଗ୍ରସ୍ତ ହେବେ, ଏଥିରେ ତ କାହାର ଦ୍ୱିମତ ନାହିଁ। ଛତିଶଗଡ଼ ସରକାର ସେଟା କରିବା ଉଚିତ ନଥିଲା ଏକତରଫା ଭାବରେ। କେନ୍ଦ୍ର ସରକାର ଯେଉଁଟା କରିବା କଥା ସେ କଲା ନାହିଁ।
ଜଣାପଡ଼ୁଛି ଆଗାମୀ ଦିନରେ ସାରା ଓଡ଼ିଶାର ଲୋକେ ମଧ୍ୟ ଏଥିରେ ସାମିଲ ହେଇଯିବେ। ଇଏ ହେବ ସବୁଠୁ ବଡ଼ ସଫଳତା ଯେ ଗୋଟେ ସାଧାରଣ ଲୋକଙ୍କର ଇସ୍ୟୁକୁ ନେଇକିରି ଏତେ ବଡ଼ ବୈଠକ ଏବଂ ଏହାର ନିଷ୍ପତ୍ତି ଯେଉଁଭଳି ରାସ୍ତାରେ ଯାଉଛି ଏବଂ ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦେବ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ଓଡ଼ିଶାର ଘଟଣାଟା ନ୍ୟାସନାଲ ଲେଭେଲରେ ପହଞ୍ଚିବ, ଜାତୀୟ ସ୍ତରରେ।
ବିଜେଡ଼ିକୁ ବାଦ ଦେଇ ସାରା ଓଡ଼ିଶା କଥା ଚିନ୍ତା କରାଯାଇପାରିବ କି? ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ପୁଣି ଥରେ ସୁଯୋଗ ଦେବା ଦରକାର। ସେ କୌଣସି କୌଣସି କାରଣରୁ ହୁଏତ କାହା ପରାମର୍ଶରେ ଏଭଳି ଏକ ବୈଠକ ଡାକିବା ପାଇଁ ରାଜି ହେଇନାହାନ୍ତି ବା ମାନ୍ୟବର ବିରୋଧୀ ଦଳ ନେତାଙ୍କ ପରାମର୍ଶରେ ବା ଆହ୍ୱାନକୁ ମଧ୍ୟ ଗ୍ରହଣ କରିନାହାନ୍ତି।
ପ୍ରକୃତରେ ଆଜି କ'ଣ ଅଲ୍ ପାର୍ଟି ମିଟିଂ ହେଇଥିଲା କି? ଯେଉଁ ଷ୍ଟାଣ୍ଡ ଆମେ ରଖିଥିଲୁ, ଅତୀତରେ ମଧ୍ୟ କହିଥିଲୁ, କି କେନ୍ଦ୍ର ନେତୃତ୍ୱ ସାଙ୍ଗରେ ଆଲୋଚନା କରିକି ଯଦି ଅଲ୍ ପାର୍ଟି ମିଟିଂ ଡକା ହୁଏ, ତାହେଲେ ସେଇଟା ଫଳପ୍ରଦ ହେବ। ଆଜି ଅଲ୍ ପାର୍ଟି ମିଟିଂ କୌଣସି କାରଣରୁ ଫଳପ୍ରଦ ହେଲା ନାହିଁ, ଉଭୟ ଦଳର ସଭାପତି ଗଲେ ନାହିଁ। ତେଣୁ ୟା ଦେହରୁ ସ୍ପଷ୍ଟ ହେଇଯାଉଛି ଯେଉଁ ଅଲ୍ ପାର୍ଟି ମିଟିଂ ଡାକିବା ଯେଉଁ ପ୍ରସ୍ତାବ, ସେଟା ଏକ ଧୁଆ ବାଡ଼ାରେ ପରିଣତ ହେଲା।
ବହୁ ବର୍ଷ ଧରି ବିରୋଧୀ ଦଳର ଫାଟ ଆମ ରାଜନୀତିକୁ ଦୁର୍ବଳ କରୁଛି। ଏବେ ଆମ ଭିତରେ ଥିବା ଦ୍ୱନ୍ଦ୍ୱ କିଭଳି ରାଜ୍ୟର ସ୍ୱାର୍ଥକୁ ପ୍ରଭାବିତ କରୁଛି, ତାର ସ୍ପଷ୍ଟ ଆଭାସ ମିଳୁଛି। ଅନ୍ୟପକ୍ଷରେ ଯଦି ବିଜୁ ଜନତା ଦଳ ଓଡ଼ିଶାର ସ୍ୱାର୍ଥ ସୁରକ୍ଷା ପାଇଁ ଏତେ ଆଗ୍ରହୀ, ତାହେଲେ ବିରୋଧୀ ଦଳର ସାହାଯ୍ୟ ନେବାରେ କ୍ଷତି କ'ଣ? କ'ଣ ପାଇଁ ଓଡ଼ିଶାର ଏକ ବୃହତ ରାଜନୈତିକ ସ୍ୱାର୍ଥ ବିଜୁ ଜନତା ଦଳକୁ ପ୍ରଭାବିତ ନ କରିବ? ଯଦି ବିଜେଡି ଏତେ ସମର୍ଥ, ତାହେଲେ ପ୍ରଭାବିତ କରିବ କି ଛତିଶଗଡ଼କୁ, ପ୍ରଭାବିତ କରିବ କି ମୋଦି ସରକାରକୁ, ଯାହାଫଳରେ ନବୀନଙ୍କ କଥା ଶୁଣି ସମସ୍ତେ ପ୍ରକଳ୍ପକୁ ବନ୍ଦ କରିଦିଆଯାଇପାରିବ, ଚାଲୁଥିବା କାମକୁ ବନ୍ଦ କରିହେବ, ଛତିଶଗଡ଼ ସରକାରକୁ କେନ୍ଦ୍ର କୈଫତ ମାଗିବ। ବର୍ତ୍ତମାନ ସୁଦ୍ଧା ଯେତେ ସବୁ ନିର୍ମାଣ ମହାନଦୀର ଉପରମୁଣ୍ଡରେ ହୋଇଛି, ତାର କ'ଣ ସବୁ ପ୍ରଭାବ ଓଡ଼ିଶା ଉପରେ ପଡ଼ିଛି, ତାର ହିସାବ ନିକାଶ ହେବ। ଏ ସମ୍ପର୍କରେ ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ କୌଣସି ନିର୍ମାଣ ହୋଇପାରିବ ନାହିଁ। ଯଦି ଏଭଳି କୌଣସି ନିର୍ମାଣ ହେବ, ଓଡ଼ିଶାର ସ୍ୱାର୍ଥ ବାଧାପ୍ରାପ୍ତ ହେବ, ତାକୁ ଭାଙ୍ଗି ଦିଆଯିବ। ମହାନଦୀର ଉପର ମୁଣ୍ଡରେ ହୋଇଥିବା ବନ୍ଧକୁ ଭାଙ୍ଗି ଦିଆଯିବ, ଯଦି ତା ଓଡ଼ିଶା ବିରୁଦ୍ଧରେ ଯାଉଛି, ଓଡ଼ିଶାର ପାଣିକୁ ଅଟକାଉଛି। ମହାନଦୀର ଗତି ଆଗ ଭଳି ସ୍ୱଚ୍ଛ ରହିବ। ମହାନଦୀର ପାଣିକୁ ଅନ୍ୟର କ୍ଷତି ହେଲା ଭଳି କୌଣସି କାମ ହାତକୁ ନିଆଯାଇପାରିବ ନାହିଁ। ଏତେ ସବୁ କାମ ବାକି ପଡ଼ିଛି, ଯାହାର ଉତ୍ତରଦାୟିତ୍ୱ ବିଜୁ ଜନତା ଦଳ ସରକାର ଉପରେ। ଏସବୁ କାମର ଦାୟିତ୍ୱ ଏକାକୀ ଏ ସରକାର ନେବେ କି? ତୁରନ୍ତ ନରେନ୍ଦ୍ର ମୋଦି ଓ ରମନ ସିଂଙ୍କ ଭିତରେ ଏକ ଜରୁରୀକାଳୀନ ବୈଠକ ହେବା ସମ୍ଭବ କି? ଯଦି ବିଜୁ ଜନତା ଦଳ ଏହି ଦାୟିତ୍ୱ ନ ନିଏ, ତାହେଲେ ଓଡ଼ିଶାର ସ୍ୱାର୍ଥ ପ୍ରଭାବିତ ହେବ ଏବଂ ଏକାକୀ ବିଜେଡି ମହାନଦୀକୁ ନେଇ ସୃଷ୍ଟି ହୋଇଥିବା ବିପର୍ଯ୍ୟୟ ପାଇଁ ଦାୟୀ ରହିବ କି? ଯଦି ରାଜନୀତି ପାଇଁ, ସଂକୀର୍ଣ୍ଣ ଦଳୀୟ ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଏକ ଭୂମିକା ନିଏ, ଯେଉଁ ଭୂମିକାରେ ବିରୋଧୀ ଦଳକୁ ଭ୍ରୂକ୍ଷେପ ନକରି ବିଜେଡି ଏକା ଏକା ଲଢ଼ିବାକୁ ଚାହିଁବ, ତାହେଲେ ଏ ଘଟଣାର ସମସ୍ତ ଅପବାଦ ବିଜେଡି ଉପରେ ପଡ଼ିବ। ତେଣୁ ରାଜନୈତିକ ଦୃଷ୍ଟିକୋଣରୁ ବିଜୁ ଜନତା ଦଳ ଏକ ସୁବିଧାଜନକ ସ୍ଥିତିରେ ରହିବ, ଯଦି ବିଜେପି ଏବଂ କଂଗ୍ରେସକୁ ସାଥିରେ ନେଇ ବିଜେଡି ଲଢ଼ିବ। ଯଦି ଏଭଳି ଏକ ସଙ୍କଟକୁ ଠିକ୍ ଭାବରେ ମୁକାବିଲା କରାନଯାଏ, ତାହେଲେ ନିଶ୍ଚିତ ରୂପେ ରାଜନୈତିକ ପରିସ୍ଥିତିରେ ସମସ୍ତ ଦୋଷ ସ୍ୱତଃ ପ୍ରବୃତ୍ତ ଭାବରେ ବିଜେଡି ଆଡ଼କୁ ଚାଲିଯିବ। ତେଣୁ ବିଜେଡି ଏହି ରାଜନୈତିକ ସୁଯୋଗକୁ ହାତଛଡ଼ା କରିବା ଉଚିତ ନୁହେଁ। ବିରୋଧୀଙ୍କୁ ନେଇ ଏହି ଲଢ଼େଇ ଲଢ଼ିଲେ ବିଜେଡିର କୌଣସି କ୍ଷତି ହେବ ନାହିଁ, ବରଂ ଯଦି ଏହା କରାଯାଏ ବିଜେଡିର ବଡ଼ପଣିଆ ଆଲୋଚିତ ହେବ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବିଶାଳ ହୃଦୟର ବ୍ୟକ୍ତି ବୋଲି ଯେଉଁ ଆଲୋଚନା ହେଉଛି, ତାହା ଆହୁରି ବ୍ୟାପକ ହେବ ଦଳୀୟ କର୍ମକର୍ତ୍ତାଙ୍କ ଭିତରେ। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆମେ ଆପଣଙ୍କୁ ଫେସବୁକ୍ ଜରିଆରେ ମତାମତ ରଖିବା ପାଇଁ ଅନୁରୋଧ କରିଥିଲୁ। ଓଡ଼ିଶାର ସ୍ୱାର୍ଥ ପାଇଁ ବିରୋଧୀ ଓ ଶାସକ ଦଳ ଏକାଠି ବସିବା ଉଚିତ କି? ଏ ପ୍ରସଙ୍ଗରେ ଆପଣମାନଙ୍କର ମତାମତ ଆସିଛି। ରଙ୍ଗରାଜ ସାହୁ ନିଜ ମତାମତରେ କହିଛନ୍ତି, ବିଜେଡି ନିଜ ରାଜନୀତି କାର୍ଡ ଖେଳିଥାଏ, ତେଣୁ ବିଜେଡି ବିରୋଧୀଙ୍କ ସହ ବସିବାକୁ ଚାହେଁ ନାହିଁ। ନିମାଇ ଦାସ କହିଛନ୍ତି, ଆବଶ୍ୟକତା ସମସ୍ତଙ୍କୁ ନୁଆଇ ଦେଇଥାଏ। ଓଡ଼ିଶା ପାଇଁ ବିଜେଡି ଗୋଟିଏ ପ୍ଲାଟଫର୍ମରେ ନ ବସିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଶିବାଶିଷ ମହାପାତ୍ର କନ୍ଧମାଳ ପ୍ରସଙ୍ଗ, ନୀଳାଦ୍ରି ବିଜେ ଓ ମୋତିଲାଲ ପ୍ରସଙ୍ଗରୁ ନଜର ହଟାଇବା ପାଇଁ ଶାସକ ଦଳର ଏହା ଏକ ଚକ୍ରାନ୍ତ। ଶିବାଶିଷ। ବୈଦ୍ୟନାଥ ହୋତା ତାଙ୍କର ମତାମତରେ କହିଛନ୍ତି, ବିଜେଡି ସର୍ବଦଳୀୟ ବୈଠକକୁ ନ ଆସିବାର କାରଣ ହେଉଛି ଯେ ବୈଠକରେ ଆଲୋଚନା ହେବାକୁ ଥିବା ପ୍ରଶ୍ନର ଉତ୍ତର ବିଜେଡି ପାଖରେ ନାହିଁ। ସୂର୍ଯ୍ୟ ମହାପାତ୍ର, ସବୁ ଦଳ ମିଶିକି ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ିବା ଦରକାର, କିନ୍ତୁ ବିଜେଡି କିଛି ତଥ୍ୟ ଲୁଚାଉଛି, ସେଥିପାଇଁ ସର୍ବଦଳୀୟ ବୈଠକରେ ଯୋଗ ଦେଉନି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆପଣଙ୍କ ନଜର ପକାଇବା ପାଇଁ ଚାହିଁବୁ। ଗତକାଲି କନକ ନ୍ୟୁଜ୍ରେ ଆମେ ଆପଣଙ୍କୁ ଦେଖାଇଥିଲୁ 42 ମୌଜାର କାହାଣୀ। ଖବରର ଶୀର୍ଷକ ଥିଲା ବୁଲନ୍ଦସହରରୁ 42 ମୌଜା। ଆମେ ଆପଣଙ୍କୁ କହିଥିଲୁ, ଯଦି ବୁଲନ୍ଦସହର ଘଟଣାକୁ ନେଇ ଦେଶର ବିବେକ ଚହଲି ଯାଉଛି, ତାହେଲେ 42 ମୌଜାର ଘଟଣା ଓଡ଼ିଶାର ବିବେକକୁ କାହିଁକି ଦୋହଲାଇ ନଦେବ? ଏ ସମ୍ପର୍କୀୟ ଖବରକୁ ଲଗାତାର ଆପଣଙ୍କ ସାମ୍ନାରେ କନକ ନ୍ୟୁଜ୍ ରଖିଥିଲା। ଓଡ଼ିଶାର ସଚେତନ ଜନସାଧାରଣଙ୍କ ମତାମତ ମଧ୍ୟ ଆପଣଙ୍କ ଆଗରେ ଆମେ ରଖିଥିଲୁ।
ଘଟଣାସ୍ଥଳ ଯାଇ ଛାନଭିନ କରିଥିଲୁ। 7 ଦିନ ବିତି ଯାଇଥିଲେ ମଧ୍ୟ ଅପରାଧୀ କାହିଁକି ଗିରଫ ହେଉନାହିଁ, ଏ ପ୍ରଶ୍ନ କନକ ନ୍ୟୁଜ୍ ଆପଣଙ୍କ ସମ୍ମୁଖରେ ରଖିଥିଲା। ସାରା ଓଡ଼ିଶାକୁ ଏକଜୁଟ ହେବା ପାଇଁ ଆମେ ଆହ୍ୱାନ ଦେଇଥିଲୁ। ଏହାର ଏକ ଜବରଦସ୍ତ ପ୍ରଭାବ ଦେଖିବାକୁ ମିଳିଛି। ଆଜି ସନ୍ଧ୍ୟାରେ କଟକ ଡିସିପି ପ୍ରେସମିଟ୍ ଜରିଆରେ 2 ଜଣ ଅପରାଧୀ 42 ମୌଜା ଘଟଣାରେ ଗିରଫ ହୋଇଛନ୍ତି ବୋଲି ସୂଚନା ଦେଇଛନ୍ତି। ଏହି 2 ଜଣ ଅପରାଧୀ ହତ୍ୟା, ଲୁଟ୍ ଓ ରାହାଜାନୀ ଭଳି ଘଟଣାରେ ସମ୍ପୃକ୍ତ ଥିଲେ। ଲୁଟ୍ କରିବାକୁ ଯାଇ 42 ମୌଜାର ଜଣେ ମହିଳାଙ୍କୁ ଗଣଧର୍ଷଣ କରିଥିଲେ। ଏପର୍ଯ୍ୟନ୍ତ ଏହି ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି, ଅନ୍ୟମାନେ ଫେରାର ଅଛନ୍ତି। କେବେ ଅନ୍ୟ 2 ଜଣ ଗିରଫ ହେବେ ତାହା ହେଉଛି ବଡ଼ ପ୍ରଶ୍ନ। ମିଡ଼ିଆ ଶିଥିଳ ହୋଇଗଲେ ପୁଲିସ ଶିଥିଳ ହୋଇଯିବ କି, ଏ ନେଇ ମଧ୍ୟ ସନ୍ଦେହ ରହିଛି। ଆଶା କରିବା ପୁଲିସ ମିଡ଼ିଆର ଚାପକୁ ଅପେକ୍ଷା ନ କରି ନିଜର କାମକୁ ଠିକ୍ ଢଙ୍ଗରେ କରିବ। କିନ୍ତୁ ଅନେକ ସମୟରେ ଦେଖାଯାଏ ଏହାର ବ୍ୟତିକ୍ରମ। ଜଣେ ଧର୍ଷିତା କିଭଳି ଭାବରେ ପୋଲିସ ଷ୍ଟେସନରେ କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହୁଏ, ଥାନା, ଡାକ୍ତରଖାନା ଆଉ କୋର୍ଟ ଭିତରେ ଜଣେ ଧର୍ଷିତା କେତେ ବାଟରେ ନିର୍ଯାତିତ ହୁଅନ୍ତି, ତା କେଉଁ ପରିସ୍ଥିତିରେ ସମ୍ମୁଖୀନ ହୁଅନ୍ତି, ତାହା ଆପଣମାନେ ଜାଣିଛନ୍ତି। ଏ ସମ୍ପର୍କୀୟ ଖବର ଆପଣଙ୍କ ପାଖକୁ ଅନେକ ସମୟରେ ଆସେ। ଯେଉଁ ପ୍ରଶ୍ନର ଉତ୍ତର ଦେବା ପାଇଁ ଧର୍ଷିତା ବାଧ୍ୟ ହୁଅନ୍ତି, ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଉଦ୍ବେଗରେ ପକାଏ, ଯେଉଁଥିରେ ଧର୍ଷିତାଙ୍କର ନିର୍ଯାତନା ଆହୁରି ବଢ଼ିଯାଏ। 42 ମୌଜାର ଏହି ଘଟଣା ନିଶ୍ଚିତ ଭାବରେ ଆମ ବିବେକକୁ ପ୍ରଭାବିତ କଲା ଭଳି। ଦର୍ଶକ ବନ୍ଧୁ, 42 ମୌଜା ଘଟଣାରୁ ଆମେ ଆଉ ଏକ ଘଟଣା ଆଡ଼କୁ ନେଇଯିବା ପାଇଁ ଚାହିଁବୁ ଆପଣମାନଙ୍କର ନଜରକୁ। ପ୍ରାୟ 2 ବର୍ଷ ତଳେ ଟାଙ୍ଗୀର ଚାନ୍ଦପୁରରେ ଏକ ଅଭାବନୀୟ ଘଟଣା ଘଟିଥିଲା। ଭୁବନେଶ୍ୱରରେ ଚାକିରି କରିଥିବା ଶୁଭେନ୍ଦୁ ପାତ୍ର ସନ୍ଧ୍ୟାରେ ଯେତେବେଳେ ନିଜ ଘରେ ପହଞ୍ଚିଲେ, ସେତେବେଳେ ଘର ସାରା ରକ୍ତ ପଡ଼ିଥିଲା, ଆଉ ପଡ଼ିଥିଲା 4 ଜଣଙ୍କର ମୃତଦେହ, ବାପା, ସ୍ତ୍ରୀ ଏବଂ 2ଟି ପିଲା, ପୁଅ ଆଉ ଝିଅ। ଏକାଥରକେ 4 ଜଣଙ୍କୁ ମର୍ଡର କରାଯାଇଥିଲା। 2 ବର୍ଷ ପରେ ବି ଏହି ହତ୍ୟାକାଣ୍ଡର ରହସ୍ୟ ଏବେ ବି ରହସ୍ୟ ହୋଇ ରହିଛି। ହତ୍ୟାକାରୀକୁ ଗିରଫ କରିବା ପାଇଁ ଯେଉଁ ଆନ୍ଦୋଳନ ହୋଇଥିଲା, ସେହି ଆନ୍ଦୋଳନରେ ପୋଲିସ ଗୁଳିରେ ଜଣେ ବ୍ୟକ୍ତି ପ୍ରାଣ ହରାଇଥିଲେ। ଏତେ ବଡ଼ ଆନ୍ଦୋଳନ ଓ ଚାପ ସତ୍ତ୍ୱେ ଅପରାଧୀକୁ ଧରାଯାଇ ପାରିଲାନି। କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ କରୁଛି। ଆଜି କ୍ରାଇମବ୍ରାଞ୍ଚ ପୋଷ୍ଟର ଲଗାଇଛି, 50,000 ଟଙ୍କାର ପୁରସ୍କାର ଘୋଷଣା କରିଛି। ଯେଉଁ ବ୍ୟକ୍ତି ଏହି ଅପରାଧୀଙ୍କ ଠିକଣା ଦେଇପାରିବେ, ଚିହ୍ନେଇ ଦେଇପାରିବେ, ତାଙ୍କୁ 50,000 ଟଙ୍କା ଦେବ କ୍ରାଇମବ୍ରାଞ୍ଚ। 2 ବର୍ଷ ଧରି ଏ ଘଟଣାରେ ସମ୍ପୃକ୍ତ ଅପରାଧୀର ଟେର ମିଳୁନି କାହିଁକି? ଅପରାଧର ବୁଦ୍ଧିଠାରୁ ପୋଲିସର କୌଶଳ ଅଧିକ ହେବା ଉଚିତ କି? ଯଦି ପୁଲିସର ଶକ୍ତିଠାରୁ ଅପରାଧୀର ଶକ୍ତି ଅଧିକ, ତାହେଲେ ଲୋକଙ୍କ ଉପରେ ବିପଦ ବଢ଼ିଯିବ। କୁହାଯାଏ ଅପରାଧୀ ଯେତେ ଚାଲାକ ହେଲେ ବି ଅପରାଧ ପରେ ଛାଡ଼ି ଦେଇଥାଏ ସୁରାକ। କିନ୍ତୁ ଏହି ଘଟଣାରେ ଏମିତି କ'ଣ ହେଲା ଯେ ପୋଲିସ ଖିଅ ପାଉନି ଅପରାଧୀର? ନିଶ୍ଚିତ ଭାବରେ ଏହା ଆମ ସମସ୍ତଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ, ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଲୋକଙ୍କ ଭିତରେ ବିଶ୍ୱାସ ସୃଷ୍ଟି କରିବା। ଲୋକଙ୍କ ଭିତରେ ଧାରଣା ରହିଛି ଯେ ପୋଲିସ ସକ୍ରିୟ ହେଲେ ଅପରାଧ କମିଯିବ। ଦର୍ଶକ ବନ୍ଧୁ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆପଣଙ୍କ ନଜର ରଖିବା ପାଇଁ ଅନୁରୋଧ କରିବି। ନେତାଙ୍କ ପାଖ ଲୋକ ହେଲେ ସବୁ କାମ କରାଇ ହେବ। ହିମାଂଶୁ କର ବା ହାପି କରଙ୍କୁ ପ୍ରାୟ 8 ଘଣ୍ଟା ଧରି ଆଜି କ୍ରାଇମବ୍ରାଞ୍ଚ ଜେରା କରିଛି। ଏହା ପୂର୍ବରୁ ମୋତିଲାଲ ଗୌଡ଼ ନାମକ ଜଣେ ଡାକ୍ତର ଏବେ ଜେଲରେ ଅଛନ୍ତି। ନେତାଙ୍କୁ ନେଇ ଯେତେ ସବୁ ଖବର ମିଡ଼ିଆକୁ ଆସେ, ତା ଭିତରେ ଏଭଳି ନାଁ ସବୁ ଅଚାନକ ସାମ୍ନାକୁ ଆସିଯାଏ। ଆପଣମାନେ ମୋତିଲାଲ ବା ହିମାଂଶୁ କରଙ୍କ ନାଁ ଆଗରୁ କେବେ ଶୁଣିନଥିବେ, କିନ୍ତୁ ଅଧିକାଂଶ ଚ୍ୟାନେଲରେ ସେମାନେ ହେଡ଼ଲାଇନ୍ ହୋଇଛନ୍ତି ଗତ କିଛି ଦିନ ଧରି। ତେବେ ମୋତିଲାଲ ବା ହାପି କରଙ୍କୁ ଦୋଷ ଦେବା ପୂର୍ବରୁ ଆମକୁ ଟିକେ ନିରୀକ୍ଷି ଦେଖିବାକୁ ପଡ଼ିବ। ଆମ ବ୍ୟବସ୍ଥାରେ ଏମିତି ଫାଙ୍କ ଅଛି ଯାହାକୁ ଚତୁର ଏବଂ ଧୃତ ଲୋକମାନେ ଫାଇଦା ଉଠାଉଛନ୍ତି। ଏଥିପାଇଁ ବ୍ୟକ୍ତି ଅପେକ୍ଷା ବ୍ୟବସ୍ଥାକୁ ଅଧିକ ଦାୟୀ କରାଯିବା ଉଚିତ କି ନୁହେଁ, ଆପଣ ବିଚାର କରନ୍ତୁ। ଯେଉଁ ଯେଉଁ ମନ୍ତ୍ରୀଙ୍କ ନାଁ ଆସୁଛି ସେ ସମ୍ପର୍କରେ ଆଲୋଚନା ହେବା ଉଚିତ। କ୍ଷମତାରେ ରହିବାକୁ ହେଲେ ମୋତିଲାଲ ବା ହାପି କରମାନଙ୍କର ପ୍ରୟୋଜନ ଅଛି କି? 2 ଜଣ ନେତା ବା ମନ୍ତ୍ରୀଙ୍କ ନାଁ ମିଡ଼ିଆକୁ ଆସିଛି, କିନ୍ତୁ ଆମ ବ୍ୟବସ୍ଥାରେ ବହୁ ମନ୍ତ୍ରୀ ଓ ଚରିତ୍ର ଅଛନ୍ତି ଯେଉଁମାନେ ପରଦା ଆଢ଼ୁଆଳରେ ରହୁଛନ୍ତି, ପ୍ରତିଦିନ ବେଆଇନ କାମ କରିଚାଲିଛନ୍ତି। କେବଳ ଯେତେବେଳେ ଅଘଟଣ ଘଟୁଛି ସେତେବେଳେ ଆମେ ଏମାନଙ୍କ ସମ୍ପର୍କରେ ଆଲୋଚନା କରୁଛୁ। ନେତୃତ୍ୱରେ ରହିବାକୁ ହେଲେ ନେତାମାନଙ୍କୁ ଅନେକ କିଛି କରିବାକୁ ହୁଏ, ଗୋରଖ ଧନ୍ଦା ଭିତରେ ପଶିବାକୁ ହୁଏ। ସେଥିପାଇଁ ନିଜର ଉଦ୍ଦେଶ୍ୟ ଚରିତାର୍ଥ କରିବା ପାଇଁ ବଡ଼ ବଡ଼ ନେତାମାନେ ଅନେକ ବ୍ୟକ୍ତିଙ୍କର ସାହାଯ୍ୟ ନିଅନ୍ତି। ସାହାଯ୍ୟ ପାଉଥିବା ପର୍ଯ୍ୟନ୍ତ ସେମାନଙ୍କୁ ସୁରକ୍ଷା ଦିଅନ୍ତି।
କିନ୍ତୁ ପରିସ୍ଥିତି ଅସମ୍ଭାଳ ହେଲେ ନିଜକୁ ନିର୍ଦ୍ଦୋଷ ବୋଲି ଦର୍ଶାଇବା ପାଇଁ ହାତ ଛାଡ଼ି ଦିଅନ୍ତି। ଏ ହେଉଛି ରାଜନୀତିରେ ନେତାମାନଙ୍କର ଚରିତ୍ର। ଆମେ ସବୁବେଳେ ପରିଣାମ ଉପରେ ଦୃଷ୍ଟି ଦେଉଥାଉ, ରେଜଲ୍ଟ ଉପରେ ଦୃଷ୍ଟି ଦେଉଥାଉ। ଅର୍ଥାତ୍ କୌଣସି ଖବର ଆମକୁ ଚମତ୍କୃତ କରିଥାଏ, କିନ୍ତୁ ତାର କାରଣ ଖୋଜିବାକୁ ଆମର ସମୟ ବା ଧୈର୍ଯ୍ୟ ନଥାଏ। ପ୍ରଶ୍ନ ହେଉଛି, ମୋତିଲାଲ ବା ହାପିକର ଯଦି କିଛି ଆଇନ ବାହାରେ କାମ କରିଥାନ୍ତି, ସେଥିପାଇଁ ଦାୟୀ କିଏ? ଆମ ବ୍ୟବସ୍ଥାରେ ଠିକାଦାରୀ କିଭଳି ଦିଆଯାଏ? ସେଥିରେ ସରକାରୀ ନୀତି କିଭଳି କାମ କରେ? ଏଥିରେ ସରକାରୀ ନୀତିର ସ୍ୱଚ୍ଛତା ରହିଥାଏ କି? ଟଙ୍କା ହାତେଇବା ପାଇଁ ଠିକାଦାରୀକୁ ଏକ ପ୍ରକାର ଉପାୟ ଭଳି ଧରି ନିଆଯାଇଥାଏ, ଏକ ପ୍ରକାର କୌଶଳ ଭଳି ଧରି ନିଆଯାଇଥାଏ। ଜଣେ ଠିକାଦାର ବନିବା ପାଇଁ ନେତା, ମନ୍ତ୍ରୀ, ଅଫିସରଙ୍କୁ ତେଲ ମାଲିସ କରିବା ପାଇଁ ପଡ଼େ। ଆଉ ଥରେ ଠିକାଦାରୀ ମିଳିଗଲେ ବିଲ୍ ପାସ୍ କରିବାକୁ ହେବ। ସେଥିପାଇଁ ଉପରୁ ତଳ ପର୍ଯ୍ୟନ୍ତ ଅନେକ ଲୋକଙ୍କୁ ଲାଞ୍ଚ ଦେବାକୁ ପଡ଼ିଥାଏ। ଓଡ଼ିଶାରେ ଯେତେ ସବୁ ନିର୍ମାଣ କରାଯାଇଛି, ତାକୁ କରୁଥିବା କେତେଜଣ ପ୍ରଫେସନାଲ ବା ବୃତ୍ତିଧାରୀ ଏଇ ସୁଯୋଗ ପାଇଛନ୍ତି? ଅର୍ଥାତ୍ କେତେଜଣ ପ୍ରଫେସନାଲ କଣ୍ଟ୍ରାକ୍ଟର ଅଛନ୍ତି? ଯେଉଁ ବ୍ୟକ୍ତିଙ୍କର ପଲିଟିକାଲ କନେକ୍ସନ ନଥିବ, ଯେଉଁ ବ୍ୟକ୍ତିଙ୍କ ଠାରୁ ଅଧିକ ଟଙ୍କା ହାତେଇ ହେବ, ସେଭଳି ବ୍ୟକ୍ତିଙ୍କୁ ହିଁ ଠିକା ମିଳେ। ଏଥିରେ ନେତା, ମନ୍ତ୍ରୀ, ଇଞ୍ଜିନିୟର ସମସ୍ତଙ୍କର ଭାଗ ଥାଏ। ସେଥିପାଇଁ ଏମାନେ ନିଜର ମନପସନ୍ଦର ଲୋକଙ୍କୁ ଖୋଜୁଥାନ୍ତି ଠିକାଦାରୀ ଦେବା ପାଇଁ। ଏଥିରେ ବ୍ୟକ୍ତିଙ୍କର ଭୁଲ ରହିଲା କେଉଁଠି? ବରଂ ଆମ ବ୍ୟବସ୍ଥାରେ ବଡ଼ ଫାଙ୍କ ରହିଛି। ଏଠି ହାପି କରଙ୍କ ଜାଗାରେ ଆଉ କିଏ ଥିଲେ ବି ସେଇ ଏକା କାମ କରିଥାନ୍ତେ। ଆମ ବ୍ୟବସ୍ଥାରେ ନୀତି ନିୟମକୁ କେତେ ଫାଙ୍କି ହେବ, ନିୟମ ବାହାରେ କେମିତି ସୁପାରିଶ ବଳରେ କାମ କରିହେବ, ତା ଉପରେ ଗୁରୁତ୍ୱ ଦିଆଯାଏ। ଥରେ ଚିନ୍ତା କରି ଦେଖନ୍ତୁ, ବିଧାୟକମାନେ ଏବଂ ମନ୍ତ୍ରୀମାନେ ନିର୍ବାଚନ ସମୟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି। ଏ ଟଙ୍କା ଆସେ କେଉଁଠୁ? ଏ ଟଙ୍କା ଦେଉଥିବା ବ୍ୟକ୍ତିମାନେ ହେଉଛନ୍ତି ଏଇ ଠିକାଦାରମାନେ, ଯେଉଁମାନେ ବହୁ ବାଟରେ ଉପକୃତ ହୋଇଥାନ୍ତି। ତେଣୁ ଯେପର୍ଯ୍ୟନ୍ତ ଆମ ବ୍ୟବସ୍ଥା ଦୁର୍ନୀତିରେ ଡୁବି ରହିଥିବ, ସେ ପର୍ଯ୍ୟନ୍ତ ଏଇଭଳି ବ୍ୟକ୍ତିମାନେ ସାମ୍ନାକୁ ଆସୁଥିବେ। ମୋତିଲାଲଙ୍କ କ୍ଷେତ୍ରରେ ଆମେ ଦେଖିଥିଲୁ ଯେ ଯାହା ବି ଦୁର୍ନୀତି ସେ କରିଛନ୍ତି, ତାହା କେବଳ ତାଙ୍କର ବ୍ୟକ୍ତିଗତ ନୁହେଁ, ଏଥିରେ ଅନେକ ପ୍ରଭାବଶାଳୀ ବ୍ୟକ୍ତିଙ୍କର ହାତ ଥାଇପାରେ ବୋଲି ସାଧାରଣରେ ଧାରଣା ହେଉଛି। ତେଣୁ ଏସବୁ କ୍ଷେତ୍ରରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଆମ ବ୍ୟବସ୍ଥାରେ ଥିବା ଗଳା ବାଟକୁ ବନ୍ଦ କରିବା। ସୁପାରିଶ କରି, କୁହାବୁଲା କରି ବ୍ୟବସ୍ଥାକୁ ଭାଙ୍ଗି ଯେଉଁ ବ୍ୟକ୍ତିମାନେ ଆଗେଇ ଚାଲିଛନ୍ତି, ତାଙ୍କ ବାଟକୁ ବନ୍ଦ କରିବା। ରାଜନୈତିକ ଚାନ୍ଦା ଏବଂ ଅର୍ଥ ଉପାର୍ଜନ ପାଇଁ କ୍ଷମତାକୁ ଏକ ଅସ୍ତ୍ର ଭାବରେ ଯେପର୍ଯ୍ୟନ୍ତ ବ୍ୟବହାର କରାଯାଉଥିବ, ସେ ପର୍ଯ୍ୟନ୍ତ ଆମେ ଏଇଭଳି କାହାଣୀ ଶୁଣୁଥିବା ପ୍ରତିଦିନ ଏବଂ ଆଉ ଏକ ଘଟଣା ଘଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରି ରହିଥିବା। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ।